ନିର୍ବାଚନ ସମୟ ଅଛେ, ସବୁ ନେତା ତ ନିର୍ବାଚନ ପ୍ରଚାର କରି ଆସିବେ। ବାକି ବିଗତ ଦିନରେ ଯେତେ ଦେଖାଯାଇଛେ, ରାହୁଲ ଗାନ୍ଧୀଙ୍କର ପ୍ରଚାର ପ୍ରସାର ଭାରତ ବର୍ଷରେ ସେତେ ପ୍ରଭାବୀ କୌଣସି ଜାଗାରେ ନାଇଁ ହୁଇ। କିଛି ରାହୁଲ ଗାନ୍ଧୀଙ୍କର କୌଣସି ପ୍ରକାର ପ୍ରଭାବ ଭୋଟରଙ୍କର ଉପରେ ନାଇଁ ପଡ଼େ, ମୋର ବିଶ୍ୱାସ ଅଛି। ବିଗତ ଦିନରେ ଆମେ ତାଙ୍କର ଅନେକ ର୍ୟାଲି ଦେଖିଛୁଁ, ତାର କୌଣସି ପ୍ରକାର ପ୍ରଭାବ ଭୋଟର୍ସମାନଙ୍କର ଉପରେ ନାଇଁ ପଡ଼ି ଆଉ ବଲାଙ୍ଗୀରରେ ବି ନାଇଁ ପଡ଼େ। ଏଥିରେ ତ ସନ୍ଦେହ ନାଇଁନ, ନିଜେ ପ୍ରଧାନମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ ଏବଂ ଲୋକଙ୍କୁ ଆହ୍ୱାନ ବି ଦେଇ ସାରିଛନ୍ ସେ ଯେ ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ଆସୁଛେ। ବିଗତ 25 ବର୍ଷ ନବୀନ ପଟ୍ଟନାୟକର ଶାସନକୁ ଲୋକ ଦେଖି ସାରିଛନ୍, ଲୋକ ଏବେ ବୁଝି ସାରିଛନ୍ ନବୀନ ପଟ୍ଟନାୟକର ଶାସନର ଯେନ୍ ଦୁର୍ନୀତି କଥା ହଉ, ଇନ କେହି ସୁରକ୍ଷିତ ନାଇଁ, ସେ ସୁରକ୍ଷାର କଥା ହଉ, ବିକାଶର କଥା ହଉ, ବିକାଶର କେବଳ ଡିମଡିମି ପିଟୁଛନ୍ ସେ ବିକାଶ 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 ବୋଲିକରି, କିନ୍ତୁ ବିକାଶ କାଣା ହେଇଛେ? 25 ବର୍ଷର ତାଙ୍କର ଶାସନ ଭିତରେ ବିକାଶ କାଣା ହେଇଛେ? ଆଉ କଂଗ୍ରେସକେ ତ ଏନ୍ତା ଲୋକ ରିଜେକ୍ଟ କରିସାରିଛନ୍ ସାରା ଭାରତ ବର୍ଷରେ, ବିଜେପି ହିଁ ଯଶସ୍ୱୀ ହେବା।